ସଂସଦରେ ବଜେଟ୍ ଅଧିବେଶନ ଆଲୋଚନା ବେଳେ ରାହୁଲଙ୍କ ମନ୍ତବ୍ୟକୁ ନେଇ ଘମାସାନ। ବିଜେପିର କଡ଼ା କାଉଣ୍ଟର। ସୁଧାଂଶୁ ତ୍ରିବେଦୀ କହିଲେ, ରାଜନୀତି ବା ଅର୍ଥନୀତିର ମୌଳିକ ଜ୍ଞାନ ଥିଲେ ଏମିତି କହିନଥାନ୍ତେ କଂଗ୍ରେସ ଯୁବରାଜ। ରାଷ୍ଟ୍ରଗୀତ ବନ୍ଦେ ମାତରମକୁ ନେଇ ସରକାରଙ୍କ ବଡ଼ ନିର୍ଦ୍ଦେଶ। ଏବେ ସବୁ ସରକାରୀ କାର୍ଯ୍ୟକ୍ରମରେ ଗାନ ହେବ ବନ୍ଦେ ମାତରମ୍। ବନ୍ଦେ ମାତରମର 6 ଅନ୍ତରାର ଗାନ ବାଧ୍ୟତାମୂଳକ। ଗାୟନ ଅବଧିକୁ 3 ମିନିଟ୍ 10 ସେକେଣ୍ଡ ନିର୍ଦ୍ଧାରଣ। ସଙ୍କଟ ସମୟରେ ରାଜପାଲ ଯାଦବଙ୍କ ପଛରେ ଛିଡ଼ା ହେଲା ବଲିଉଡ୍। 9 କୋଟିର ଋଣ ଜାଲରେ ଛନ୍ଦି ହୋଇ ଜେଲରେ ହାସ୍ୟ ଅଭିନେତା। ଆସନ୍ତାକାଲି ଜାମିନ ଆବେଦନର ହେବ ଶୁଣାଣି। ସହାୟତାର ହାତ ବଢ଼ାଇଲେ ସଲମାନ ଖାନ, ଅଜୟ ଦେବଗନ। ଭାରତ ଚାପରେ ନଇଲା ଆମେରିକା, ବଦଳିଲା ଟ୍ରେଡ୍ ଡିଲ୍। ତାଲିକାରୁ ହଟିଲା ଡାଲି ଏବଂ କୃଷିଜାତ ଦ୍ରବ୍ୟ। ସୁରକ୍ଷିତ ଦେଶର କୋଟି କୋଟି ଚାଷୀ। ଡିଜିଟାଲ ସର୍ଭିସ ଟ୍ୟାକ୍ସ ହଟାଇବାକୁ ମନା କଲା ଭାରତ, ମାନିବାକୁ ବାଧ୍ୟ ହେଲା ୱାଶିଂଟନ। କାନାଡା ପରେ ଥାଇଲାଣ୍ଡରେ ସ୍କୁଲରେ ଆଖିବୁଜା ଗୁଳିମାଡ଼। 22 ଜଣ ଛାତ୍ରଛାତ୍ରୀଙ୍କ ସମେତ 34 ଜଣଙ୍କ ମୃତ୍ୟୁ, ଆକ୍ରମଣକାରୀ ଗିରଫ। ସେପଟେ କାନାଡାର ବ୍ରିଟିଶ କଲମ୍ବିଆ ପ୍ରଦେଶର ଏକ ସ୍କୁଲରେ ଗୁଳିକାଣ୍ଡ, ଆକ୍ରମଣକାରୀଙ୍କ ସମେତ 10 ଜଣଙ୍କ ମୃତ୍ୟୁ, 25 ଆହତ। ଗୁଳିକାଣ୍ଡ ଘଟଣା ନେଇ ଏକ୍ସ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୋକ ବ୍ୟକ୍ତ। ହରମୁଜ ପ୍ରଣାଳୀରେ ଆମେରିକା ଇରାନ ମୁହାଁମୁହିଁ। ପେଣ୍ଟାଗନ ପକ୍ଷରୁ ସମସ୍ତ ଜାହାଜକୁ ହାଇ ଆଲର୍ଟ। ଇରାନର ଜାହାଜ କବ୍ଜା ଭୟ, ବଢ଼ିଲା ଉତ୍ତେଜନା। ବିଶ୍ୱ ବଜାରରେ ତୈଳ ଯୋଗାଣ ବାଧାପ୍ରାପ୍ତ ଆଶଙ୍କା। ଟିମ୍ ଇଣ୍ଡିଆର ଓପନର ଅଭିଷେକ ଶର୍ମା ଅସୁସ୍ଥ। ପାକସ୍ଥଳୀରେ ସଂକ୍ରମଣ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି। କାଲି ଟି-20 ବିଶ୍ୱକପ୍ରେ ନାମିବିଆ ସହ ମୁହାଁମୁହିଁ ହେବ ଭାରତ। ଅଭିଷେକ ଏଥିରେ ଖେଳିବେ ନା ନାହିଁ ସନ୍ଦେହ।